ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ପ୍ରଥମେ ତ ଆପଣମାନେ ସମସ୍ତଙ୍କୁ ଶୁଭ ଗୁରୁବାର ଆଉ ଶୁଭ ସଂକ୍ରାନ୍ତି। ଆଜି ଗୁରୁବାର, ମାଣବସା ଗୁରୁବାର ବି ଅଛି, ଶେଷ ପାଳି, ଆଉ ସଂକ୍ରାନ୍ତି ବି ଅଛି। ଆଜି ବହୁତ ହି ଭଲ ଦିନ, ଶୁଭ ଦିନ। ତ ମୁଁ ତ ମୋର ସବୁ କାମ ସାରି ସାରିଲିଣି, ପୂଜାପୂଜି ସବୁ ସାରି ସାରିଲିଣି, ଠାକୁର ପୂଜା। କିନ୍ତୁ ଆମର ଘରେ ମାଣ ବସା ନାହିଁ, ତ ମୁଁ ଏମିତି ନର୍ମାଲ୍ ଯେମିତି ଡେଲି ପୂଜା କରେ ସେମିତି ପୂଜା କରିଛି। ତ କାଲି ଶୋଉ ଶୋଉ ବହୁତ ଲେଟ୍ ନାଇଟ୍ ହେଇଗଲା। ଚିତା ଝୋଟି ପକାଉଥିଲେ। ମାଣବସା ନାହିଁ ସତ, କିନ୍ତୁ ମୋତେ ଝୋଟି ପକାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଝୋଟି ପକାଇଥିଲି କାଲି, ଶୋଉ ଶୋଉ 11:30 ରାତି ହେଇଗଲା ପ୍ରାୟ। ତ ଆମର ସବୁ ଆଜିର କାମ ସାରିଦେଇଛି ବା ସଂକ୍ରାନ୍ତି ଆଜି ଅଛି, ରୋଷେଇ ହେବ ଅରୁଆ ଭାତ, ଡାଲମା। ମୁଁ କେମିତି ଝୋଟି ଆଙ୍କିଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମୁଁ କେମିତି ଝୋଟି ଆଙ୍କିଛି। ଏତେ ଖାସ୍ ଆସେନି, ଫେର୍ ବି ଚେଷ୍ଟା କରିଛି ଆଙ୍କିବା ପାଇଁ। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଚଉରାରେ ଝୋଟି ଆଙ୍କିଛି। ତ ଏଇଟା ଆମ ଘର ସାମ୍ନା। ମୋତେ ଏମିତି ଖାସ୍ ଝୋଟି ଆସେନି, ବାସ୍ ନର୍ମାଲ୍ ଯାହା ବି ଆସେ ଯେମିତି ପକାଇ ଦେଇଛି। ତ ଏଇଟା ହେଲା ଆମ ହଲ୍ଟା। ରୋଷେଇ ଘରେ ବି ପକାଇ ଦେଇଛି, କିନ୍ତୁ ଲାଇଟ୍ ଦିଆହେଇନି, ଲାଇଟ୍ ଦେଇଦେଉଛି। ଏମିତି ନର୍ମାଲ୍ ପକାଇ ଦେଇଛି, ଖାସ୍ କିଛି ନାହିଁ। ମୋତେ ଆସେନି ବି ଏତେ ଭଲ ଝୋଟି କରିବା। ଠାକୁରଙ୍କ ପାଖରେ ଝୋଟିଟା ପକାଇ ଦେଇଛି। ଠାକୁର ପୂଜା ମୋର ସରିଯାଇଛି। ହେଲା ଆମ ବାରିପଟ। ମୁଁ କ୍ୟାମେରାଟା ବୁଲେଇକି ଦେଖାଉଛି। କେମିତି ଲାଗୁଛି? ବେଶୀ ଭଲ ନା ଟିକେ ଟିକେ ଭଲ? ଆମ ଗଧୁଣୀ ଶୋଇଛି ଏଠି। ଗଧୁଣୀ ଉଠୁନି। ରିତୁ, ଏ ହେଲା, ଉଠ। କେମିତି ଶୋଇଛି ସେ, ପୁରା ଘୁଗୁଡ଼ି ମାରୁଛି। ରିତୁନି, ଉଠିଯାଅ, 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 ଉଠିଯା। ଏମା, କେତେ ଷ୍ଟାଇଲରେ ଉଠୁଛି ସେ। ଏବେ ରିତୁକୁ ଉଠେଇ ଦିଏ,